ବର୍ଷ ସାରା ଚାଲିଛି ପାଣି ପାଇଁ ସଂଘର୍ଷ। ଗାଁର ଗୋଟିଏ ମାତ୍ର ନଳକୂପ ଲୋକଙ୍କ ଭରସା ପାଲଟିଛି। ଏଭଳି ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବଂଶାଜାଲ ପଞ୍ଚାୟତ ମୂଷାକଟା ଗାଁରେ।
ବର୍ଷ ସାରା ମୂଷାକଟା ଗାଁରେ ପାଣି ସମସ୍ୟା। ଗାଁ ମଝିରେ ଥିବା ଏକମାତ୍ର ନଳକୂଅ ହିଁ ଲୋକଙ୍କ ଜୀବନ ବଞ୍ଚାଇ ଦେଉଛି। ଏହି ପାଣି କିନ୍ତୁ ଏଠାକାର ଲୋକଙ୍କ ସ୍ୱାସ୍ଥ୍ୟ ବିଗାଡ଼ି ଦେଇଛି। ଗାଁରେ କିଡନୀ ରୋଗ ବ୍ୟାପିବାରେ ଲାଗିଛି। ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗାଁର 10 ଜଣଙ୍କ ଜୀବନ ଯାଇସାରିଲାଣି। କିଡନୀ ରୋଗରେ 15 ଜଣ ଆକ୍ରାନ୍ତ ହୋଇ ବଞ୍ଚିବା ପାଇଁ ଚଳାଇଛନ୍ତି ସଂଘର୍ଷ। ସରକାରଙ୍କ ବସୁଧା ଯୋଜନାରେ ଗାଁ ସାରା ପାଇପ୍ ପଡ଼ିଛି। 2 ବର୍ଷ ହେଲାଣି ପାଣି ଟ୍ୟାପ୍ ଲାଗିଲାଣି, ହେଲେ ଆଜି ପର୍ଯ୍ୟନ୍ତ ପାଣି ଆସିଲାନି। ପାଣି ଟ୍ୟାପ୍ ସବୁ ଭାଙ୍ଗି ରୁଜିଗଲାଣି।
ପାଣି ବି ଯେନ୍ ପାଇପ୍ ଯେନ୍ ବସେଇଥିଲେ, ତା 2 ବର୍ଷ କିଛି ସୁବିଧା ବି ନାଇଁ କରବା। ପାଣି ହଁ ଆସବା ଯିବା ବଜନ୍ କେତେଲେ ଆଉଛେ କେତେଲେ ନାଇଁ। ପାଣି ବି ଆସୁଛେ ଗୋଟେ ଖତ ଗୁଣ୍ଡ ଯେମିତି ପାଣି ହେନ୍ତି ପାଣି ଆସୁଛେ, ସଫା ପାଣି ବି ନାଇଁ। ନଳକୂଅ ପାଣି ସେ ବାଧ୍ୟ ହେଇକିରି ଖାଉଛୁ, ଯାହା ହେଲେ ବି ମଲେ ବି ଖାଇମୁ, ସଲେ ବି ଖାଇମୁ, କୁଆଡ଼େ ଯିମୁ? ଆର୍ ବାଧ୍ୟତା ହେଇକିରି ଖାଉଛୁ। ଏମିତି ହେଇକିରି ଆମ ପୁଅ ଆମେ ଯାହା ହେଲୁ, ଆମ ବାପା ମାନେ ଯାହା ଗଲେ ଗଲେ, ଶାଶୁ ଶ୍ୱଶୁର ଯାହା ହେଲେ, ପୁଅ ଝିଅ ମାନଙ୍କର ଭବିଷ୍ୟତ ଆମେ ପାଣି ସୁବିଧା ଖୋଜୁଛୁ, ସରକାର ଶୁଣିବାକୁ ନାହିଁ।
ଏଇ ଏବେ ନଳକୂଅରୁ ସବୁ ସେ ଯେଉଁ ଲୁହା ଗୁଣ୍ଡ ଗୁଡ଼ାକ ବାହାରୁଛି, ସେଇ ପାଣି ପିଇ ପିଇ ଆଜି ଲୋକ ମାନେ ଆମ ଗାଁରେ ଶତକଡ଼ା 50-60 ଭାଗ ଲୋକଙ୍କର କେବଳ କିଡ଼ନୀରେ ବେଶୀ ହିଁ ମାନେ ଦୁଃଖ ପାଇଲେଣି। ଏଇ ଅମୃତ ଗଙ୍ଗା ଗୋଟେ ଯେଉଁ ଏକ୍ୱାଗାର୍ଡ଼ ଲଗେଇକି ପାଣିର ସୁବିଧା କରିଦେଲେ ଆମେ ସମସ୍ତେ ଗାଁ ଗ୍ରାମବାସୀ ଚିରସ୍ଥାୟୀ ଆପଣଙ୍କ ପାଖରେ ଚିରଋଣୀ ହେବୁ। ଆପଣ ଯେଉଁ ସମ୍ବିଧାନ ଚତୁର୍ଥ ସ୍ତମ୍ଭ, ଆପଣଙ୍କ ଜରିଆରେ ଆମେ ହେଲେ ସରକାର ପାଖରେ ଜଣାଇ ପାରିଲେ ଆମେ ଖୁସି ହେବୁ।
ଆମେ 15-20 ଜଣ କିଡ଼ନୀ ପେସେଣ୍ଟ ଅଛୁ। ବର୍ତ୍ତମାନ ବି କିଡ଼ନୀ ଯାହାକୁ ଜ୍ୱର ହେଲେ ଟେଷ୍ଟ କଲେ କିଡ଼ନୀ ହିଁ ବାହାରୁଛି। ଆଉ ଏ ସବୁ ଇଏ ହେଲା ସବୁ ତାର କାରଣ ହେଉଛି ସବୁ ଆମେ ଏଇ ନଳକୂଅ ପାଣି ଖାଇକିରି। ନଳକୂଅ ହିଁ ତିନି ଚାରିଟା ଅଛି ସତ, କିନ୍ତୁ ଏ ଗାଁ ମଝି ଯେ ନଳକୂଅଟା ଅଛି, ଇ ଗୋଟେ କୂଅ ହିଁ ପାଣି ଖାଇବା ଲାଗି ଟିକେ ଇଏ ଭଲ, ନହେଲେ ଆର ଯାକ ଗାଧବା ଲାଗି ବି ଯୋଗ୍ୟ ନୁହେଁ।
ମୂଷାକଟା ଗାଁରେ ମୋଟ 70 ପରିବାରରେ ପାଖାପାଖି 300 ଲୋକ ରହୁଛନ୍ତି। ମିଳିଛି ଅନେକ ପ୍ରତିଶ୍ରୁତି, ମାତ୍ର ସବୁ ପ୍ରତିଶ୍ରୁତି ପାଣିରେ ମିଳେଇ ଯାଇଛି। ସେପଟେ ବିଡିଓ କହିଛନ୍ତି ଯେ ଯେଉଁଠି ସମସ୍ୟା ରହିଛି ତାର ଶୀଘ୍ର ସମାଧାନ କରାଯିବ। ଲୋକେ କିଭଳି ପାଣି ପାଇବେ ସେ ନେଇ ବିଶେଷ ଧ୍ୟାନ ଦିଆଯିବ।
ନଳକୂଅ ତିନିଟା ଯାକ, ମଝି ଗାଁ ନଳକୂଅଟା ଟିକେ ଚଲୁଛି ଯେ ହେଟା ଗଲା କ୍ଲିନ୍ ଫେର ଲୁହା କଳଙ୍କି ବାହାରୁଛି। କୁହାହଉଛି ସରପଞ୍ଚକୁ, କୁହାହଉଛି, ସରପଞ୍ଚ ଶୁଣବା ନାହିଁ। ବିଡିଓକୁ ଗଲା କୁହାହେଇଛି, ଗାଁ ନଳକୂଅଟା ଭଲସେ କରିଦଉନ୍ ଆର୍ ଏକ୍ୱାଗାର୍ଡ଼ଟେ ଦଉନ୍।
ଯେହେତୁ ସ୍ପିଲୱେ କାମ ଚାଲିଥିଲା, ତ ପାଣି ଏବେ ଆଭେଲେବଲ୍ ନଥିଲା, ତ ସ୍ପିଲୱେ ରିପେୟାର ହେଇଗଲାଣି ଆଉ ପାଣି ଅଲରେଡ଼ି 1-2 ଡେଜ୍ ଭିତରେ ପାଣି ଆସିଯିବ। ସେଟାକୁ ତାଙ୍କୁ କହିଛି, ସେ ଫିଲ୍ଡ ଭିଜିଟ୍ କରିକି ସେଟାକୁ ଦେଖିବେ ଆଉ ଯେତେ ଜଲ୍ଦି ହେଇପାରିବ ସମାଧାନ କରିବେ।
ଇ 80 ପରିବାରକୁ କେବଳ ପାଣି ପିଇବା ପାଣି ପାଇଁ ଗୋଟିଏ ନଳକୂଅ। ବାରମ୍ବାର ସରକାରଙ୍କୁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ପିଇବା ପାଣିର ସମସ୍ୟା ଦୂର ହୋଇପାରିନାହିଁ। ଦେଖାଯାଉ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।